ଜମିବାଡ଼ି ବିବାଦକୁ ନେଇକି ଆକ୍ରମଣ ଏବଂ 7 ଜଣ ଆହତ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଜମ୍ଭରା ଗାଁରେ ଜମିବାଡ଼ି କଳହକୁ କେନ୍ଦ୍ର କରିକି ଗୋଟିଏ ପରିବାର ଉପରେ ଆକ୍ରମଣ ହୋଇଛି। ଗୋଟିଏ ପରିବାରର 7 ଜଣ ଆହତ ହୋଇ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଜମ୍ଭରା ଗାଁର କାଳନ୍ଦୀ ବାରିକ ଏବଂ ଅଶୋକ ବାରିକଙ୍କ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିଲା। ଏନେଇ ଅଶୋକ ପୂର୍ବରୁ ଥାନାରେ ଅଭିଯୋଗ କରିବା ସହିତ କୋର୍ଟରେ ମଧ୍ୟ ମାମଲା କରିଛନ୍ତି, କିନ୍ତୁ କାଳନ୍ଦୀଙ୍କର ପରିବାର ଲୋକେ ଥାନାକୁ ଯାଉନାହାନ୍ତି। ଗତକାଲି ଉଭୟଙ୍କ ଭିତରେ ତିକ୍ତତା ବୃଦ୍ଧି ପାଇଥିଲା। ଅଶୋକଙ୍କ ପରିବାର ଲୋକେ ଘରେ ଥିବାବେଳେ କାଳନ୍ଦୀ ଏବଂ ତାଙ୍କ ପରିବାର ଲୋକେ ସଂଘବଦ୍ଧ ଭାବରେ ଅଶୋକଙ୍କ ପରିବାର ଉପରେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିବାରୁ ଅଶୋକଙ୍କ ପରିବାରର 7 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆନନ୍ଦପୁର ଏସ୍ଡିପିଓ ଡାକ୍ତରଖାନାରେ ପହଞ୍ଚି ପଚରାଉଚରା କରିଛନ୍ତି।
ଅନ୍ଧାର ହେଇଥିଲା, ଲାଇନ୍ କଟି ଯାଇଥିଲା। ଆସିଲେ ହଠାତ୍ ଆସିକି ଆମ ଗାଡ଼ିଟାକୁ ପୁରା ଚୁନଚୁନା କରିଦେଲେ। ମଟରଟାକୁ ଆମେ କିଏ ବୋଲି କହିକି ଉଠିକି ଆଇଲା ବେଳକୁ ହାଣିଗଲେ। ମୋ ଛୁଆ କତିରୁ ମୋ ପୁଅକୁ ପୁରା ତା ମୁଣ୍ଡକୁ ହାଣିବା ଟାଇମ୍ରେ ମୋ ହାତଟା ଦେଖେଇଦେନି, ଆଉ ମୋ ଝିଅକୁ ମୁଣ୍ଡକୁ ହାଣିଦେଲେ। ମୋ ମୁଣ୍ଡକୁ ହାଣିଛନ୍ତି ଦି ଚୁଟା। ଆଉ ମୁଁ ଆଉ କ'ଣ କହିମି? ସେ ଜମି ବାଡ଼ି କେସ୍ ନାକି। ଆଉ ହଠାତ୍ ଆସିକି ରାତିରେ ପୋଲିସ ତାଙ୍କୁ ଡକୁମେଣ୍ଟ ଯେତେ ମାଗିଲା ସେ ଦେଲେନି କି କଲେନି। ପୋଲିସ ବି କିଛି ବୁଝୁନାହିଁ, ଏ ପୋଲିସ କିଛି ବୁଝୁନି। ଆଜି ସକାଳେ ବି ମୁଁ ଏଫଆଇଆର ଦେଇକି ଯାଇଛି ଥାନାରେ।
ଆମର ପୂର୍ବ ଜମିକୁ କେନ୍ଦ୍ର କରି ମୋ ବଡ଼ବାପା ପୁଅ ଭାଇ ଦୁଇ ଜଣ ଯାକ, କାଳନ୍ଦୀ ବାରିକ ଆଉ ଦୋଳଗୋବିନ୍ଦ ବାରିକ, ତାଙ୍କ ପୁଅ ସ୍ମୃତିରଞ୍ଜନ ବାରିକ, ରମୁରଞ୍ଜନ ବାରିକ, ବିଶ୍ୱରଞ୍ଜନ ବାରିକ, ଚନ୍ଦ୍ରଶେଖର ବାରିକ ଆଉ ମଧ୍ୟ ତାଙ୍କ ବନ୍ଧୁବାନ୍ଧବର ଯେତିକି ଅଛନ୍ତି, ତାଙ୍କ ସମ୍ପର୍କୀୟ, ସେମାନେ ସମସ୍ତଙ୍କୁ ଆଣି କରେଣ୍ଟ ନଥିବା ସମୟରେ ପୁରା ମାନେ ମରଣାତ୍ମକ ଆକ୍ରମଣ କରି ଆମକୁ ଗୋଟିଆ ଆଉ ଠେଙ୍ଗାରେ ପିଟିକି ହାଣି ପକେଇଛନ୍ତି ସମସ୍ତଙ୍କୁ।
ଜମିବାଡ଼ି ବିବାଦକୁ ନେଇକି ଆକ୍ରମଣ ଏବଂ 7 ଜଣ ଆହତ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଜମ୍ଭରା ଗାଁରେ ଜମିବାଡ଼ି କଳହକୁ କେନ୍ଦ୍ର କରିକି ଗୋଟିଏ ପରିବାର ଉପରେ ଆକ୍ରମଣ ହୋଇଛି। ଗୋଟିଏ ପରିବାରର 7 ଜଣ ଆହତ ହୋଇ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଜମ୍ଭରା ଗାଁର କାଳନ୍ଦୀ ବାରିକ ଏବଂ ଅଶୋକ ବାରିକଙ୍କ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିଲା। ଏନେଇ ଅଶୋକ ପୂର୍ବରୁ ଥାନାରେ ଅଭିଯୋଗ କରିବା ସହିତ କୋର୍ଟରେ ମଧ୍ୟ ମାମଲା କରିଛନ୍ତି, କିନ୍ତୁ କାଳନ୍ଦୀଙ୍କର ପରିବାର ଲୋକେ ଥାନାକୁ ଯାଉନାହାନ୍ତି। ଗତକାଲି ଉଭୟଙ୍କ ଭିତରେ ତିକ୍ତତା ବୃଦ୍ଧି ପାଇଥିଲା। ଅଶୋକଙ୍କ ପରିବାର ଲୋକେ ଘରେ ଥିବାବେଳେ କାଳନ୍ଦୀ ଏବଂ ତାଙ୍କ ପରିବାର ଲୋକେ ସଂଘବଦ୍ଧ ଭାବରେ ଅଶୋକଙ୍କ ପରିବାର ଉପରେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିବାରୁ ଅଶୋକଙ୍କ ପରିବାରର 7 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆନନ୍ଦପୁର ଏସ୍ଡିପିଓ ଡାକ୍ତରଖାନାରେ ପହଞ୍ଚି ପଚରାଉଚରା କରିଛନ୍ତି।
ଅନ୍ଧାର ହେଇଥିଲା, ଲାଇନ୍ କଟି ଯାଇଥିଲା। ଆସିଲେ ହଠାତ୍ ଆସିକି ଆମ ଗାଡ଼ିଟାକୁ ପୁରା ଚୁନଚୁନା କରିଦେଲେ। ମଟରଟାକୁ ଆମେ କିଏ ବୋଲି କହିକି ଉଠିକି ଆଇଲା ବେଳକୁ ହାଣିଗଲେ। ମୋ ଛୁଆ କତିରୁ ମୋ ପୁଅକୁ ପୁରା ତା ମୁଣ୍ଡକୁ ହାଣିବା ଟାଇମ୍ରେ ମୋ ହାତଟା ଦେଖେଇଦେନି, ଆଉ ମୋ ଝିଅକୁ ମୁଣ୍ଡକୁ ହାଣିଦେଲେ। ମୋ ମୁଣ୍ଡକୁ ହାଣିଛନ୍ତି ଦି ଚୁଟା। ଆଉ ମୁଁ ଆଉ କ'ଣ କହିମି? ସେ ଜମି ବାଡ଼ି କେସ୍ ନାକି। ଆଉ ହଠାତ୍ ଆସିକି ରାତିରେ ପୋଲିସ ତାଙ୍କୁ ଡକୁମେଣ୍ଟ ଯେତେ ମାଗିଲା ସେ ଦେଲେନି କି କଲେନି। ପୋଲିସ ବି କିଛି ବୁଝୁନାହିଁ, ଏ ପୋଲିସ କିଛି ବୁଝୁନି। ଆଜି ସକାଳେ ବି ମୁଁ ଏଫଆଇଆର ଦେଇକି ଯାଇଛି ଥାନାରେ।
ଆମର ପୂର୍ବ ଜମିକୁ କେନ୍ଦ୍ର କରି ମୋ ବଡ଼ବାପା ପୁଅ ଭାଇ ଦୁଇ ଜଣ ଯାକ, କାଳନ୍ଦୀ ବାରିକ ଆଉ ଦୋଳଗୋବିନ୍ଦ ବାରିକ, ତାଙ୍କ ପୁଅ ସ୍ମୃତିରଞ୍ଜନ ବାରିକ, ରମୁରଞ୍ଜନ ବାରିକ, ବିଶ୍ୱରଞ୍ଜନ ବାରିକ, ଚନ୍ଦ୍ରଶେଖର ବାରିକ ଆଉ ମଧ୍ୟ ତାଙ୍କ ବନ୍ଧୁବାନ୍ଧବର ଯେତିକି ଅଛନ୍ତି, ତାଙ୍କ ସମ୍ପର୍କୀୟ, ସେମାନେ ସମସ୍ତଙ୍କୁ ଆଣି କରେଣ୍ଟ ନଥିବା ସମୟରେ ପୁରା ମାନେ ମରଣାତ୍ମକ ଆକ୍ରମଣ କରି ଆମକୁ ଗୋଟିଆ ଆଉ ଠେଙ୍ଗାରେ ପିଟିକି ହାଣି ପକେଇଛନ୍ତି ସମସ୍ତଙ୍କୁ।